ପୁଲିସକୁ ବାନ୍ଧିଛି ପୋଲିସ। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ। ଧର୍ମଗଡ଼ ଥାନାରେ ପିସିଆର ଭ୍ୟାନରେ ଦୀର୍ଘ ବର୍ଷ ହେଲା ଚାଳକ ଭାବେ କାମ କରୁଥିଲେ ହୋମଗାର୍ଡ ବୁଲୁ। ଅନେକ ସମୟରେ ମଦ୍ୟପାନ କରି ସେ ରାସ୍ତା ମଝିରେ ଗାଡ଼ି ରଖିଦିଅନ୍ତି। ଲୋକେ ବିରୋଧ କଲେ ଖାକିର ଦମ୍ ଦେଖାଇବାର ଧମକ ମଧ୍ୟ ଦିଅନ୍ତି। ଏନେଇ ଉପଖଣ୍ଡ ପୁଲିସ ଅଧିକାରୀଙ୍କ ଆଗରେ ଅଭିଯୋଗ ହୋଇଥିଲା। ଗତକାଲି ସେହିଭଳି ଏକ କାଣ୍ଡ ଘଟାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏସ୍ଡିପିଓ ଏବଂ ମଦ୍ୟପ ଡ୍ରାଇଭରକୁ ଭବାନୀପାଟଣା ପଠାଇଥିଲେ। ସେଠାରେ ମେଡିକାଲ ଯାଞ୍ଚରେ ବୁଲୁ ମଦ ପିଇଥିବା ସ୍ପଷ୍ଟ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଏହାକୁ ମୋ ସରକାରର ପ୍ରଭାବ ବୋଲି କୁହାଯାଉଛି। ଯାହା କୁହାଯାଉଛି, ଏ ବ୍ୟକ୍ତି ଜଣକ ଯିଏକି ଥାନାର ଗାଡ଼ି ଚଲାନ୍ତି, ତାଙ୍କ ନାଁ ହେଉଛି ବୁଲୁ ଏବଂ ଯେହେତୁ ଖାକିର ବର୍ଦ୍ଦି ପିନ୍ଧିଛନ୍ତି ଏବଂ ସେଥିପାଇଁ କି ସମସ୍ତଙ୍କୁ ଧମକ ଚମକ ଦିଅନ୍ତି, ରାସ୍ତା ଉପରେ ଗାଡ଼ି ରଖିବା ପରେ ଗାଳି ଗୁଲଜ କରନ୍ତି। ତ ଯେତେବେଳେ ଘଟଣାସ୍ଥଳରେ ସେ ଏଭଳି କିଛି ଅମାନୁଷିକ କାମ ଘଟାଉଥିଲେ, ଲୋକମାନଙ୍କୁ ମାରପିଟ ଗାଳି ଦେଉଥିଲେ, ସେହି ସମୟରେ ନିଜେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବୁଲୁକୁ ତାଙ୍କର ମେଡ଼ିକାଲ ଯାଞ୍ଚ ପାଇଁ ପଠାଯାଇଥିଲା ଏବଂ ସ୍ପଷ୍ଟ ହୋଇଥିଲା ବୁଲୁ ମଦ୍ୟପାନ କରିଥିଲେ ଏବଂ ମଦ ପିଇ ଡ୍ୟୁଟି ସମୟରେ ମଧ୍ୟ ବିଭିନ୍ନ ସମୟରେ ଆସୁଥିବାର ଅଭିଯୋଗ ମଧ୍ୟ ଆସିଥିଲା ଏବଂ ବୁଲୁକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ତେବେ ବୁଲୁଙ୍କର ଏହି କାଣ୍ଡ ପାଇଁ ନିଶ୍ଚିତ ଭାବରେ ସାରା ରାଜ୍ୟରେ ୟାକୁ ନେଇ ଚର୍ଚ୍ଚା ହେଉଛି। ଜଣେ ଡ୍ୟୁଟିରେ ଥିବା ଜଣେ କାର୍ଯ୍ୟରତ ପୁଲିସ କିଭଳି ଭାବରେ ମଦ ପିଇ ଏଭଳି ଭାବରେ ଅଭଦ୍ର ବ୍ୟବହାର ଦେଖାନ୍ତି, ରାସ୍ତା ଉପରେ ଖାକିର ଦମ୍ ଦେଖିବାକୁ ମଧ୍ୟ ପଛାନ୍ତି ନାହିଁ। ତ ବୁଲୁକୁ ବର୍ତ୍ତମାନ ସୁଦ୍ଧା ଗିରଫ କରି କୋର୍ଟ ଚାଲାଣ କରାଯାଇଛି।